ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ଯେଉଁ ରାଜନୀତି ବିଜ୍ଞାନ ବହି ବିଷୟ ଅଛି, ତା'ର ପ୍ରଥମ ଅଧ୍ୟାୟ ସମ୍ବିଧାନ, ଏହି ବିଷୟରେ ଆମେ ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ଉତ୍ତର ସବୁ ଆଲୋଚନା କରିବା। ତା ସହ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ସଂକ୍ଷେପରେ ଉତ୍ତର ଲେଖ। କରେ ଦେଲା, ସମ୍ବିଧାନ କହିଲେ କ'ଣ ବୁଝ? ତ ଉତ୍ତରରେ କ'ଣ ଲେଖିବ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ତଥା ସର୍ବୋଚ୍ଚ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଓ ବିଭିନ୍ନ ପ୍ରକାର ସରକାରର କ୍ଷମତା ସୁନିୟନ୍ତ୍ରଣ ଓ ବଣ୍ଟନ କରାଯାଇଥାଏ। ସମ୍ବିଧାନ, ତାପରେ ପଏଣ୍ଟ ଲେଖିବ, ସମ୍ବିଧାନ ବ୍ୟତୀତ ଅଧୁନା ଅର୍ଥ ବର୍ତ୍ତମାନ ବି ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ସଂଘୀୟ ରାଷ୍ଟ୍ର ନିମିତ୍ତ ସମ୍ବିଧାନ ଏକାନ୍ତ ଆବଶ୍ୟକ ଅଟେ, କାରଣ ଏହା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଥାଏ। ଖ ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନର ପ୍ରକାରଭେଦ ସବୁ କ'ଣ କ'ଣ ଲେଖ। ତ ସମ୍ବିଧାନ ପ୍ରକାରଭେଦ କ'ଣ କ'ଣ ଦେଖ। ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ବିକଶିତ ସମ୍ବିଧାନ ଆଉ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ପୁଣି ସମ୍ବିଧାନକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଦେଖ, ପ୍ରଥମେ ସମ୍ବିଧାନକୁ ବିକଶିତ ସମ୍ବିଧାନ, ତାପରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନରେ ବିଭକ୍ତ କରାଯାଏ। ପୁଣି ତାପରେ ସମ୍ବିଧାନକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା କ'ଣ କ'ଣ? ଯଥା ଲିଖିତ ସମ୍ବିଧାନ, ଯାହାକୁ ରିଟେନ୍ କନଷ୍ଟିଟ୍ୟୁସନ୍ କୁହାଯାଏ, ଅଲିଖିତ ସମ୍ବିଧାନ, ଅନରିଟେନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଇଥାଏ। ଏହାଛଡ଼ା ଲିଖିତ ସମ୍ବିଧାନକୁ ଆଉ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ। ଯେପରି ଲିଖିତ ସମ୍ବିଧାନକୁ ପୁଣି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, କ'ଣ କ'ଣ ନା ଗୋଟେ ହେଲା ନମନୀୟ ସମ୍ବିଧାନ। ଲିଖିତ ସମ୍ବିଧାନକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ନମନୀୟ ସମ୍ବିଧାନ ଆଉ ଗୋଟେ ହେଲା ଅନମନୀୟ ସମ୍ବିଧାନ। ହେଲା, ବୁଝିହେଲା? ତା ଲିଖିତ ସମ୍ବିଧାନକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ନମନୀୟ ସମ୍ବିଧାନ, ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍, ଆଉ ଅନମନୀୟ ସମ୍ବିଧାନ, ରିଜିଡ୍ କନଷ୍ଟିଟ୍ୟୁସନ୍। ତାପରେ ଦେଖ, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ କ'ଣ? ଗ ନମ୍ବର ପ୍ରଶ୍ନ ଦେଲା ଯେ ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ ରହିଛି? ଉତ୍ତରରେ କ'ଣ ଲେଖିବ? ଲିଖିତ ସମ୍ବିଧାନ ହେଉଛି ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଏବଂ ଜନସାଧାରଣ ମାନିବାକୁ ବାଧ୍ୟ ହୁଅନ୍ତି। ତାପରେ ପଏଣ୍ଟରେ ଲେଖିବ, ଲିଖିତ ସମ୍ବିଧାନରେ ସରକାରର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କର ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। କେଉଁଟାରେ? ଲିଖିତ ସମ୍ବିଧାନରେ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ ଅଟେ। କେଉଁଟା ନା ଲିଖିତ ସମ୍ବିଧାନ। ତାପରେ ପ୍ରଶ୍ନ କ'ଣ ଦେଲା ଦେଖ। ତାପରେ ପ୍ରଶ୍ନ ଦେଲା, ଘ ନମ୍ବର ପ୍ରଶ୍ନ ଦେଲା ଯେ ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? କ'ଣ ରହିଛି ଅଲିଖିତ ଆଉ ଅନମନୀୟ ସମ୍ବିଧାନ? ଅଲିଖିତ ସମ୍ବିଧାନ କହିଲେ କ'ଣ ବୁଝିବା? ଦେଖ, କ'ଣ ଲେଖିବ? ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ପ୍ରସ୍ତୁତ ହୋଇ ପ୍ରକାଶିତ ହୋଇନଥାଏ। କେଉଁଟା ନା ଅଲିଖିତ ସମ୍ବିଧାନ। ଆଉ ଅନମନୀୟ ସମ୍ବିଧାନ କହିଲେ କ'ଣ ବୁଝିବା? ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଆମେ ଅନମନୀୟ ସମ୍ବିଧାନ ବୋଲି କହିବା। ଅଲିଖିତ ସମ୍ବିଧାନର ଆଉ ଗୋଟେ ପଏଣ୍ଟ କ'ଣ ଲେଖିବ ଯେ ଏହା ଉତ୍ପତ୍ତିର ମୁଖ୍ୟତଃ ଯେପରି ପରମ୍ପରା, ଚଳନି ଉପରେ ପର୍ଯ୍ୟବସିତ ହୋଇଥାଏ। କେଉଁଟା ନା ଅଲିଖିତ ସମ୍ବିଧାନ। ଏବଂ କ୍ଷମତା ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ଅନମନୀୟ ସମ୍ବିଧାନ କହିଲେ କ'ଣ ବୁଝିବା? ଅନମନୀୟ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା କଷ୍ଟସାଧ୍ୟ ଅଟେ। କେଉଁଟା ନା ଅନମନୀୟ। ସାମ୍ବିଧାନିକ ଆଇନ ଗୁଡ଼ିକ ସମ୍ବିଧାନ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇଥାଏ। ତାପରେ ପଏଣ୍ଟରେ କ'ଣ ଲେଖିବ ଯେ ଅଲିଖିତ ସମ୍ବିଧାନର ଆଉ ଗୋଟେ ପଏଣ୍ଟରେ କ'ଣ ତୁମେ ଲେଖିପାରିବ ଯେ ବିଶ୍ୱର କୌଣସି ସମ୍ବିଧାନ ସମ୍ପୂର୍ଣ୍ଣ ଅଲିଖିତ ନୁହେଁ। ଗାର୍ନଙ୍କ ମତରେ ଏକ ଅଲିଖିତ ସମ୍ବିଧାନର ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ଆଉ ଅନମନୀୟ ସମ୍ବିଧାନ ଆଉ ଏକ ପଏଣ୍ଟରେ କ'ଣ ଲେଖିବ? ଏକ ଅନମନୀୟ ସମ୍ବିଧାନରେ ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା ନ୍ୟାୟାଳୟ ଦ୍ୱାରା ହୋଇଥାଏ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଲେଖିବ? ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ପରବର୍ତ୍ତୀ ପ୍ରଶ୍ନ ଦେଲା କେଉଁ ରାଷ୍ଟ୍ରରେ, ମୋର ପ୍ରଶ୍ନ ଦେଲା, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଆଉ କାହିଁକି ଅଛି? ତ ଉତ୍ତର କ'ଣ ଲେଖିବ?
ଦେଖ, ସଂଘୀୟ ରାଷ୍ଟ୍ର ପାଇଁ ଏକ ଲିଖିତ ଓ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି। କାହାର ନା ସଂଘୀୟ ରାଷ୍ଟ୍ର ପାଇଁ। ତାପରେ ପଏଣ୍ଟରେ ଲେଖିବ, ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ଏହାର ସ୍ଥିରତା ଆଣିପାରେ ନାହିଁ। ମାତ୍ର ଅନମନୀୟ ସମ୍ବିଧାନର ସଂଶୋଧନ ଉପାୟ କଷ୍ଟସାଧ୍ୟ ହୋଇଥିବାରୁ ଏହା ଶାସନ କ୍ଷେତ୍ରରେ ସ୍ଥିରତା ଆଣିବାରେ ସହାୟକ ହୋଇଥାଏ। ହେଲା, ଅନମନୀୟ ସମ୍ବିଧାନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣିପାରେ ନାହିଁ, କିନ୍ତୁ ଅନମନୀୟ ସମ୍ବିଧାନ ସଂଶୋଧନ ଉପାୟ ଯେହେତୁ କଷ୍ଟସାଧ୍ୟ ହୋଇଛି, ଏହା ଶାସନ କ୍ଷେତ୍ରରେ ସ୍ଥିରତା ଆଣିବାରେ ସହାୟକ ହୋଇଥାଏ। ହେଲା, ଅନମନୀୟ ସମ୍ବିଧାନ ଶାସକ ଗୋଷ୍ଠୀଙ୍କର ମନୋମୁଖୀ ଶାସନକୁ ପ୍ରଶ୍ରୟ ଦିଏ ନାହିଁ। ତାପର ପଏଣ୍ଟ, ତାପର ପ୍ରଶ୍ନ କ'ଣ ଦେଲା? ଚ ନମ୍ବର ପ୍ରଶ୍ନ କ'ଣ ଦେଲା? ଚ ପ୍ରଶ୍ନ ଦେଲା ଯେ ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୋଇଥାଏ? କିପରି ସହାୟକ ହୋଇଥାଏ? ଉତ୍ତରରେ କ'ଣ ଲେଖିବ? ସମାଜ ପରିବର୍ତ୍ତନଶୀଳ ହୋଇଥାଏ ନମନୀୟ ସମ୍ବିଧାନ। ସମ୍ବିଧାନ ପୁରୁଣା ହୋଇଗଲେ ତାହା ସମାଜର ପରିବର୍ତ୍ତନ ସହିତ ତାଳ ମିଳାଇ ଚାଲିପାରେ ନାହିଁ। ତେଣୁ ସମ୍ବିଧାନ ନମନୀୟ ହେଲେ ସମୟ ସହିତ ତାଳ ମିଳାଇ ଚାଲିବାରେ ଅସୁବିଧା ହୁଏ ନାହିଁ ଏବଂ ଏହା ଦେଶର ପ୍ରଗତିରେ ସହାୟକ ହୋଇଥାଏ। ଦେଖ, ତାପରେ 2 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭର ଲିଖିତ ଶବ୍ଦଗୁଡ଼ିକ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଦେଲା, ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ? ନାଗରିକମାନଙ୍କର ଅଧିକାର ଓ ସୁରକ୍ଷା କ'ଣ? ବ୍ରିଟିଶ ସମ୍ବିଧାନ, ୟୁଗୋସ୍ଲୋଭାକିଆ ସମ୍ବିଧାନ। ତାହେଲେ ଉତ୍ତର କ'ଣ ଲେଖିବ? ଦେଖ, ଅନମନୀୟ ସମ୍ବିଧାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ନାଗରିକମାନଙ୍କର ଅଧିକାର ସୁରକ୍ଷା ହେଉଛି ବୃହତ୍ ସମ୍ବିଧାନ। ଉତ୍ତରଟା ଆମେ ଦେଖିନେବା। ଦେଖ, ନାଗରିକମାନଙ୍କର ଅଧିକାର ସୁରକ୍ଷା ହେଉଛି କ'ଣ? ଲିଖିତ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ କ'ଣ? ବ୍ରିଟିଶ ସମ୍ବିଧାନ ହେଉଛି ନମନୀୟ ସମ୍ବିଧାନ। ଆଉ ୟୁଗୋସ୍ଲୋଭାକିଆ ସମ୍ବିଧାନ ହେଉଛି ସବୁଠାରୁ ବୃହତ୍ ସମ୍ବିଧାନ। ବୁଝିହେଲା? ତାର ଉତ୍ତର ଦେଇଛି, ଅନମନୀୟ ସମ୍ବିଧାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ନାଗରିକମାନଙ୍କର ଅଧିକାର ସୁରକ୍ଷା ହେଉଛି ଲିଖିତ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ ହେଉଛି ନମନୀୟ ସମ୍ବିଧାନ। ୟୁଗୋସ୍ଲୋଭାକିଆ ସମ୍ବିଧାନ ହେଉଛି ବୃହତ୍ ସମ୍ବିଧାନ। ଏହା ଥିଲା ତୁମର ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସମ୍ବିଧାନ। ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।